1979 ମସିହା ନଭେମ୍ବର 12 ତାରିଖରେ, ଅର୍ଥାତ୍ ଆଜିର ତାରିଖରେ, ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ନିକଟରେ ତତ୍କାଳୀନ ରାଜା ଗୋପୀନାଥ ଗଜପତିଙ୍କ ସହଯୋଗରେ ଆରମ୍ଭ ହୋଇଥିଲା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ଚିନ୍ତାଧାରାକୁ ନେଇ ଆରମ୍ଭ ହୋଇଥିବା ଏ ଅନୁଷ୍ଠାନକୁ ଆଜି 41 ବର୍ଷ ପୂରିଛି। ଗତ 40 ବର୍ଷରେ ଅନୁଷ୍ଠାନକୁ ମିଳିଛି ଅନେକ ସଫଳତା, ଆଉ ସମସ୍ୟା ଆସିଲେ ବି ଆଗକୁ ମାଡ଼ି ଚାଲିଛି। ବାହାର ଲୋକଙ୍କ ପାଇଁ ଏହା ଏକ ଅନୁଷ୍ଠାନ, ହେଲେ ଏହା ସହିତ ଜଡ଼ିତ ଥିବା ସବୁ ଲୋକଙ୍କ ପାଇଁ ଏହା ଏକ ସୁନ୍ଦର ପରିବାର। ଏ ଅନୁଷ୍ଠାନ ଅନେକ ଅଫିସର, ନେତା, ସାମ୍ବାଦିକ ଏବଂ ବୈଜ୍ଞାନିକଙ୍କୁ ସୃଷ୍ଟି କରିଛି। ହେଲେ ପ୍ରତିବଦଳରେ କିଛି ମାଗିନି, ବରଂ ଅନେକ କିଛି ଦେଇଛି। ଏମିତିକି ନିଜେ ଜନ୍ମ ନେଇଥିବା ମାଟିକୁ ମଧ୍ୟ ପାରଳାବାସୀଙ୍କ ବୃହତ୍ତର ସ୍ୱାର୍ଥ ପାଇଁ ଛାଡ଼ି ଦେଇଛି। ଏ ଅନୁଷ୍ଠାନ ସବୁବେଳେ ଦେବା ହିଁ ଜାଣିଛି, ହଁ, କେବଳ ଦେବା ହିଁ ଜାଣିଛି। ସେଥିପାଇଁ ତ ଏ ଅନୁଷ୍ଠାନ ଏକ ଶିକ୍ଷା ଅନୁଷ୍ଠାନ ନୁହେଁ, ଏହା ଏକ ମଣିଷ ତିଆରି କାରଖାନା। ତେଣୁ ଏଠାରୁ ବାହାରୁଥିବା ଛାତ୍ରଛାତ୍ରୀମାନେ ସବୁବେଳେ ସମାଜ ପାଇଁ ଚିନ୍ତା କରନ୍ତି। ଆଜି ବି ଏଠାକାର ପୁରାତନ ଛାତ୍ରଛାତ୍ରୀମାନେ ପାରଳାଖେମୁଣ୍ଡି ଆସିଲେ ସ୍କୁଲକୁ ଆସିବା ଜମାରୁ ଭୁଲନ୍ତିନି। ଆଉ ଆସିବା ମାତ୍ରେ ମନେ ପକାନ୍ତି ହେମ ଅପାର ମସଲା ଉପମା, ଆଉ ଗୀତା ଅପାର ମିଠା ମିଠା କଥା, ସୁବାସିନୀ ଅପାର ନାଚ ସାଙ୍ଗକୁ ଭଜ ଭାଇଙ୍କ ଗୀତ, ତା ସାଙ୍ଗକୁ ଗଙ୍ଗା ଭାଇ ଆଉ ଅରବିନ୍ଦ ଭାଇଙ୍କ ମଜା ମଜା କଥା। ଆଜି ଶିକ୍ଷା ଅନୁଷ୍ଠାନର ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଆଉ ଅନୁଷ୍ଠାନ ପାଇଁ ଦିନ ରାତି ଚିନ୍ତା କରୁଥିବା ସମସ୍ତ ମାତୃପ୍ରେମୀଙ୍କୁ।